ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଥିଲା 2015 ମସିହାରେ ଏବଂ 15 ତାରିଖ ଦିନ ଏ ଜିନିଷ ହେଇଥିଲା। ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ସମୟ ହେଉଛି 10 ଦିନ। 10 ଦିନରୁ କ୍ଷୟ ପଡ଼ିକିରି ଗୋଟେ ଦିନ କମିଯିବା ଦ୍ୱାରା 9 ଦିନ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଥିଲା। ଏବଂ ଯେଉଁ 9 ଦିନ ଯେଉଁ ଗୋଟେ ଦିନ କଟିଗଲା, ତା ଦେହରେ ମହାରଣାମାନେ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ତା ଦେହରେ ବିଳମ୍ବ ଘଟିଲା ନିର୍ମାଣ ଦ୍ୱାରା। ତେଣୁକରି ସେଥିପାଇଁ ଗଜପତି ମହାରାଜାଙ୍କର 15 ତାରିଖ ଦିନ ପୂର୍ଣ୍ଣାହୁତି ଦେବାର ଥିଲା 5:30 ସମୟରେ। ସେଦିନ ଭୋରରୁ 4ଟାରେ ଯାଇକରି ଗଜପତି ମହାରାଜ ଯାଇକରି ପୂର୍ଣ୍ଣାହୁତି ଦେଲେ। ତେଣୁକରି ଏଇ ଯେଉଁ 8 ଘଣ୍ଟା ବିଳମ୍ବ ରହିଲା, ସେ ବିଳମ୍ବକୁ ନେଇକରି ସମସ୍ତ ସମସ୍ୟା ଘଟିଥିଲା।
ନିର୍ମାଣରେ ବିଳମ୍ବ ହେଇନାହିଁ। ଆମେ ଯେଉଁଦିନ ତା ଦିନ ଘଟ ବଦଳ ହେବ, ତା ଦିନ ଦିନକ ପୂର୍ବରୁ ଆମେ 10ଟା 11ଟା ବେଳକୁ ମହାପ୍ରଭୁଙ୍କୁ ନିର୍ମାଣ କରି ଥୋଇ ଦେଇକି ଆସିଛୁ। ସେଥିରେ ଆମର କୌଣସି ଅସୁବିଧା ହେଇନି। ସିଏ ଯାହା ଥିଲା ତା ଭିତରେ କଟିକି ଯାଇଛି ଭାରି। ପୁରା ଯେଉଁ ପ୍ରକାର ଆଣିଲା ସବୁ ଗୁଡ଼ା ପୋଲା ପଡ଼ିଲା, ପୁରା ସମୟ ଲାଗିଲା। ତାପରେ ଏଠି ଯେତେବେଳେ ନିର୍ମାଣ ହେଲା, ସେଠି ତ ସବୁ ମୂଳ ଗାଣ୍ଡି କଟା ହେଇକିରି ସିଆଡ଼େ ସମାଧି ହେଇଗଲା। ଏ ମଝି ଗଣ୍ଡ ଡାଳିଆ ଏମିତି ଆଇଛି ନା, ଆଉ କ'ଣ ପ୍ରକୃତ ମୂଳ ଜିନିଷ ଆସିଛି? ଦରକାର ପଡ଼ିଲେ, ଯଦି ମୂଳ ଜିନିଷ ଦରକାର ପଡ଼େ, ସେଇ ଜାଗାକୁ ଯଦି ଇନକ୍ୱାରି କରି ଖୋଲିକି ଦେଖାଯାଏ, ତେବେ ଏଇଟା ସତ ନା ମିଛ ମନକୁ ଜଣାପଡ଼ିଯିବ, ବୁଝିଲ? ଦଇତାଙ୍କ ଉପରେ ହେଲା କଥା, ଦଇତା ଯାହା କରିବେ ସେଇଆ, ସେଇ ବାଟରେ ହେଲା କଥା। ସିଏ ତ ସବୁ କାମ ସିଏ କରୁଛନ୍ତି।
ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ସରିସାରିଲା, ତାପରେ ମହାପ୍ରଭୁଙ୍କ ପାଖକୁ ବ୍ରହ୍ମ ଭେଟି ଦେବା ପାଇଁ ଦଇତାପତିମାନଙ୍କ ଭିତରେ ଉତ୍କଣ୍ଠା ଥାଏ ଏବଂ ଯେଉଁମାନେ ସିନିୟର, ଯେଉଁମାନେ ବୟୋଜ୍ୟେଷ୍ଠ ଭାଗାରୀ ଥାଆନ୍ତି, ସେମାନଙ୍କ ଭିତରେ ବାଦାନୁବାଦ ହୁଏ। ସେଥିପାଇଁ କିଛି ଅସନ୍ତୋଷ ବି ଆମ ଭିତରେ ହେଇଥିଲା, ଯେଉଁଟା ପରିପ୍ରକାଶ ବାହାରକୁ ଆସିଥିଲା। ତେଣୁକରି ସମସ୍ତ ଜିନିଷ ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତରେ ଆମେ ଦେଖିଲୁ ଯେ ଦଇତାପତିଙ୍କର ଅସନ୍ତୋଷ ଉପରେ ବର୍ତ୍ତମାନ ତଦନ୍ତ ସାମ୍ନା କରିବାକୁ ପଡ଼ିଛି ଏବଂ ଆମେ ବି ଯେତେବେଳେ ତଦନ୍ତ ମୁଖ୍ୟ ପ୍ରଶାସକ ଡାକିଥିଲେ, ଆମେ ବି ସମସ୍ତ ସତ୍ୟ ଜିନିଷ ଯାଇକି ସେଠି ଉପସ୍ଥାପନ କରିଥିଲୁ।
ସଗୁଡ଼ି ଯେଉଁ ପ୍ରକାର ହେବାର କଥା ଆମେ ସେମିତି କରୁଛୁ। ସିଏ କହିଲେ ଆଉ କାଠ ଲଗେଇକି ଅଧିକା କର, ଯିଏକି ତାଙ୍କ ବସିକିରି ଆସିକି ପତାକା ଦେଖିବାକୁ ତାଙ୍କୁ ଅସୁବିଧା ହେଇଯିବ। ଆମେ ଦଇତା ଦାରୁ ନେଇକି ଆସିଲୁ, ଏଇଗୁଡ଼ାକ ଆମେ ସେଇଟାକୁ ଲଗେଇଲୁନି ବୋଲିକା ତାର ଆମର ସେଇଠି ତାଙ୍କର ଆମର ଲାଗିଲା। କାହାର? ରାମଦାସର ମୋର। ରାମଦାସର ମୋର ଲାଗିବାରୁ ସିଏ ସେତେ କହିଲା, ମୁଁ ତମକୁ ଦେଖିଦେବି। କ'ଣ ତୁ ଦେଖିବୁ?
ଯେଉଁ ଆମ ଭିତରେ ଅସନ୍ତୋଷର କାରଣ ସକାଶେ ଆଜି ତଦନ୍ତକୁ ସାମ୍ନାରେ ପରିପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ରାଜ୍ୟ ଏବଂ ଭାରତବର୍ଷର ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କୁ ଆମର ନିଶ୍ଚିତ ଭାବରେ ଆମ ଅସନ୍ତୋଷରେ ଆମେ ନିଶ୍ଚିତ ଭାବରେ ଯେଉଁ ହେଇଥିଲା ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ସମସ୍ତଙ୍କ ଭକ୍ତମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ଆମେ ମାଗୁଛୁ।
ମନ୍ଦିର ଯଦି ଚିଠିଟା ଆମକୁ ଦିଏ, ତାର ଉପରେ ଯେଉଁଟାକ ଆମେ ସବୁ ଲେଖିଦେବୁ।